ଚାଲିଛି ଦୁର୍ଗତି ନାଶିନୀ ମାଙ୍କ ଆରାଧନା। ଜଗତଜନନୀ ମାଙ୍କ ପୂଜା ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ଏନେଇ ମନ୍ଦିରକୁ ବଧୂ ବେଶରେ ସଜାଇ ଦିଆଯାଇଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆଜି ମାଙ୍କ ପାଦ ସ୍ପର୍ଶ ଓ ମୁଖ ଦର୍ଶନ କରିବା ପାଇଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏହି ନବରାତ୍ରରେ ମାଙ୍କ ପାଦ ସ୍ପର୍ଶ ଏବଂ ସିଂହାସନରେ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ବିଶେଷ ଆଗ୍ରହ ରହିଥାଏ। ସାରା ଦେଶରେ ରହିଥିବା 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର ବିରଜା ଶକ୍ତିପୀଠର ରହିଛି ସ୍ୱତନ୍ତ୍ର ପରମ୍ପରା। ଏଠାରେ ମା ବିରଜା ଏକମାତ୍ର ଦ୍ୱିଭୁଜା ଦେବୀ ଭାବେ ପୂଜା ପାଇଥାନ୍ତି।
ଆମେ ସକାଳ 8:30ରେ ଘରୁ ବାହାରିକି ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଆସିକି ଏଠି ପହଞ୍ଚିଲା ବେଳକୁ ବହୁତ ଜୋରେ ଭିଡ ହେଇଛି। ଆମେ ତାପରେ ଆସିକି ଲାଇନରେ ଠିଆ ହେଲୁ। ଲାଇନରେ ଠିଆ ହେଲା ପରେ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଯାଇକି ମାଙ୍କ ମନ୍ଦିରରେ ପହଞ୍ଚିଲୁ। ପହଞ୍ଚିକି ମାଙ୍କୁ ବଢିଆ ସେ ଦର୍ଶନ କଲୁ। ଦର୍ଶନ କରିକି ଆମ ସମସ୍ତଙ୍କ ପରିବାରର ମଙ୍ଗଳ ହଉ, ସମସ୍ତଙ୍କ ଭଲରେ ରୁହନ୍ତୁ, ସେ ସମସ୍ତଙ୍କୁ ଜଣେଇକି ମାଙ୍କୁ ଦର୍ଶନ କରିକି ଜୁହାର ହେଇକି ଆସିଲୁ।
ଆଜି ହେଉଛି ମାଙ୍କର ମହାସପ୍ତମୀ। ପଞ୍ଚମୀ ଠାରୁ ମାଙ୍କର ଯଜ୍ଞ ଆରମ୍ଭ ହୋଇଥାଏ ଏବଂ ନବମୀ ଦିନ ପୂର୍ଣ୍ଣାହୁତି ହୁଏ। ତ ଆଜି ଇଏ ହେଉଛି ମାଙ୍କର ନୀତିକାନ୍ତି ଚାଲିଛି। ବୈତରଣୀରୁ ଜଳ ଆଣି ପ୍ରଥମେ ମହାସ୍ନାନ ହେଇଥିଲା ମାଙ୍କର, ତାପରେ ତାଙ୍କର ନୀତିକାନ୍ତି ଚାଲିଛି।
ନବରାତ୍ରରେ ମାଙ୍କୁ ପବିତ୍ର ବୈତରଣୀ ନଦୀର ଜଳରେ ସ୍ନାନ କରାଯାଏ। ସକାଳୁ ମାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ ପରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଏ। ଅପରାହ୍ନରେ ମାଙ୍କ ରଥ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିରଜା ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ମେଳାର ଆୟୋଜନ ବି କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ମେଳା ଓ ମାଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ମା ବିରଜାଙ୍କର ସପ୍ତମୀ, ଯୋଉ ପଞ୍ଚମୀ ହୋମ, ପଞ୍ଚମୀ ମହାରଥୀ ଆରମ୍ଭ କରାଗଲା, ତାହା ଆଜି 4ଟା 30 ମିନିଟ ବିରାମ କରାଗଲା। ତାପରେ ଗୋଟିଏ ଘଣ୍ଟା ପାଇଁ ମନ୍ଦିର ପହଡ଼ କରାଯାଇନି, ମହାସ୍ନାନ କରାଗଲା ବୈତରଣୀ ଜଳରେ ମାଙ୍କୁ। ତାପରେ ଭକ୍ତମାନେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କଲେ। ଗର୍ଭଗୃହରେ ପ୍ରବେଶ କରି ପାଦ ସ୍ପର୍ଶ କରିବା ସହିତ ମା ବିରଜାଙ୍କ ମୁଖ ଦର୍ଶନ ମଧ୍ୟ କଲେ। ତ ଏଇ ଦର୍ଶନ ଲୋକ ସଂଖ୍ୟାକୁ ଦେଖିଲେ ପ୍ରାୟ ଦିନ 12ଟା 1 ହେଇଥିରେ ଲୋକ ସେମିତି ଚାଲିଥାନ୍ତେ, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବାରୁ 9ଟା 15ରେ ବନ୍ଦ କରାଗଲା। ଭକ୍ତମାନେ ଏବେ ସାଧାରଣ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଚନ୍ଦନ ବେଶ ମାଙ୍କର ଚାଲିଛି, ତାପରେ ସୁନା ବେଶ ହବ। ସୁନା ବେଶ ସାଙ୍ଗେ ସାଙ୍ଗେ ବଡ଼ ସଂଘାର ବେଶ କରାଯାଏ, ମାଙ୍କର ନୀତିର ଆୟୋଜନ କରାଯିବ।
ସପ୍ତମୀ ଦ୍ୱାରା ଆସିଛୁ ଆମେ ଦର୍ଶନ କରି, ଆମେ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ ଆଉ ଶକ୍ତି, ଭକ୍ତି ଆଉ ଶ୍ରଦ୍ଧାର ସହିତ ଆସିଛୁ। ଆମେ ଆଶା କରୁଛୁ ଭଲ ଦର୍ଶନ ହବ, ଆମେ ଖୁସିରେ ଯିବୁ। ଆଉ ମୁଁ ଶୁଣିଛି ଯେ ଏଠି ମାଙ୍କର ରଥଯାତ୍ରା ବହୁତ ଆଦର ଯତ୍ନର ସହିତ, ଭକ୍ତିର ସହିତ ସମ୍ପାଦିତ ହୁଏ।
ଚଳିତ ବର୍ଷ ମା ବିରଜାଙ୍କ ପୀଠରେ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।